ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ମୋର ପିଠା ରେଡ଼ି ହେଇଗଲା। ମୁଁ ମୋର ପ୍ରତିଟି କାମ ସାରି ସାରିଲିଣି ସକାଳର। ଆଉ ବର୍ତ୍ତମାନ ଇଏ ଡ୍ୟୁଟି ବି ଗଲେଣି ଖାଇକିରି ତାଙ୍କର। ଝିଅ ମୋର ଉଠିଗଲାଣି, ଛୁଆମାନେ ସବୁ ପାଠ ପଢ଼ିବାକୁ ଯାଇଛନ୍ତି। ଆଉ ମୁଁ ଏପଟେ ଜଳଖିଆ ତିଆରି କରୁଛି। ଫ୍ରେଣ୍ଡସ୍, ତ ଆମର ଖିଆପିଆ ଜଳଖିଆ ସବୁ ସରିଗଲାଣି, ଛୁଆମାନେ ସବୁ ଖେଳୁଛନ୍ତି। ତ ଆଜି ମୁଁ ଏଇଟା ଦେଖନ୍ତୁ, ଏଇଟା ହେଉଛି କୋବି ନାଡ଼। କୋବି ନାଡ଼ରେ ମୁଁ ବାଇଗଣ ଆଉ କଖାରୁ ଟିକେ କାଟିକିରି ତାକୁ ପାଣିରେ ଓଦା କରିଦେଇଛି। ଆଜି ଆମେ କୋବି ନାଡ଼ କରିବା, ଛେନାର ଭର୍ତ୍ତା କରିବା। ଆଉ ମା ଚୁନା ମାଛ ପୁଣି ରଖିଛନ୍ତି, ତାକୁ ଆଜି ରାନ୍ଧିବାନି, ଆଜି ତାକୁ ଭାଜିବା। ତ ଆଉ କୋବି ନାଡ଼କୁ ବି କେମିତି ରାନ୍ଧୁଛି ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ତ ମୁଁ ଦେଖନ୍ତୁ ସବୁ ଜିନିଷକୁ ପ୍ରେସର କୁକରରେ ଦେଇଦେଲିଣି। ସେଥିରେ ମୁଁ ଟିକେ ଲୁଣ ଦେଇଦେବି, ତାପରେ ମୁଁ ତାକୁ ସିଝିବା ପାଇଁ ବସେଇ ଦେଉଛି। କୋବି ନାଡ଼ଟା ଯେହେତୁ ଟିକେ ଟାଣୁଆ ଜିନିଷ, ତାକୁ ଆମେ ଭଲରେ ସିଝେଇବାକୁ ଦରକାର। ତ ଆମକୁ ତାକୁ 2 3ଟା ସିଟି, 3 4ଟା ସିଟି ଦେଇକିରି ତାକୁ ପ୍ରପରଲି ସିଝେଇବା ଦରକାର। ସିଝି ସାରିଲା ପରେ ଆମେ ତାକୁ ରାନ୍ଧିବା। ତ ମୁଁ ବାଦାମ ଟିକେ ଛଡ଼େଇ ଦେଉଛି। ମୋ ପୁଅ ଆଉ ଝିଅ ଦେଖନ୍ତୁ ସବୁ କେମିତି ଖେଳନା ବାହାର କରିକିରି ଖଟ ସାରା ବିଛେଇଛନ୍ତି ଆଉ କେମିତି ଖେଳୁଛନ୍ତି। ଚୁନା ମାଛ ସବୁକୁ ଧୋଇ ସାରିଲେଣି, ଆଉ ସେଥିରେ ଧୋଇକିରି ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ମୁଁ ବେସର ବାଟିକି ରଖିଥିଲି, ତାକୁ ପକେଇ ଦେଉଛି। ମାଛରେ କୁଡ଼ୁମ କୁଡ଼ୁମ ପଣ ଆଣିବା ଲାଗି ମୁଁ ସେଥିରେ ଟିକେ ଚାଉଳ ଚୁନା ପକେଇ ଦେଉଛି। ଆମେ ନର୍ମାଲି ପିଠଉ ଦେଇକିରି ଭଜା ଭାଜୁଥାଉ, ତାୱାରେ ଭାଜୁ ପିଠଉ, ଚାଉଳ ପିଠଉ। ତ ପିଠଉ ତ ନାହିଁ, ସେଥିପାଇଁ ବେସର ଦେଇକିରି ଆଜି ମୁଁ ଭାଜିବି ଭାବିଲି। ଆଉ ଟିକେ ଚାଉଳ ଚୁନା ଦେଇଦେଉଛି ଯେ ତାର କ୍ରିସ୍ପିନେସଟା ଆସିବ ମାଛର, ତେଣୁକରି ମୁଁ ଟିକେ ଚାଉଳ ଚୁନା ପକେଇଦେଲି। ଆମେ ତାକୁ ଭଲରେ ଗୋଳେଇ ଦେବା। ତ ଦେଖନ୍ତୁ, ମୁଁ ଭଲରେ ଗୋଳେଇ ଦେଲିଣି। ତାକୁ ବର୍ତ୍ତମାନ ଘୋଡ଼େଇକିରି ଅଧଘଣ୍ଟା ରଖିଦେବା। କୋବି ନାଡ଼କୁ ରାନ୍ଧିବା ଲାଗି ସିଝା ବସେଇ ଦେଇଛି। ତ ଏଇଟା ବାଦାମ କିଛି, ରସୁଣ କିଛି ଆଉ ଟମାଟର ଫାଳେକୁ କାଟିକିରି ଯାଉଛି, ତାକୁ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖ, ମୋର ବାଦାମ ପେଷ୍ଟ ରେଡ଼ି। ତେଲ ଗରମ ହେଇଗଲା, ପକେଇଦେବା ସୋରିଷ ଟିକେ। ସୋରିଷ ଫୁଟିଗଲା, ବାଟି ରଖିଥିବା ବାଦାମକୁ ପକେଇଦେଲି। ଧୋଇ ଧାଇ ପାଣି ପକେଇଦେଲି ଟିକେ। ବାଦାମକୁ ଟିକେ ଭଲରେ ଭାଜିଦେବା। ବାଦାମର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ଗୋଳେଇ ଟିକେ ଭାଜିଦେବା। ଏପଟେ ଦେଖନ୍ତୁ, ମୋ କୋବି ନାଡ଼ ସବୁ ସିଝି ଯାଇଛି ପୁରା। ମୋର ବାଦାମ ପୁରା ଭାଜି ହେଇ ଆସିଲା, ତାର ତେଲ ଅଂଶ ବି ସବୁ ବାହାରକୁ ଉପରକୁ ପଳେଇ ଆସିଲାଣି। ବର୍ତ୍ତମାନ ଆମେ ସିଝା ରଖିଥିବା ନାଡ଼କୁ ପକେଇଦେବା। ମୁଁ ନାଡ଼କୁ ଆଉ ବାଇଗଣ ଆଉ କଖାରୁକୁ ଯେଉଁ ସିଝେଇଥିଲି ତାକୁ ପକେଇଦେଲି। ତାକୁ ଆମେ ଭଲରେ ବାଦାମ ସହିତ ଆକୁ ମିଶେଇଦେବା। ଦେଖ, ମୋର କୋବି ନାଡ଼ ରେଡ଼ି ହେଇଗଲା। ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେବା। କୋବି ନାଡ଼ ରାନ୍ଧିଦେଲି, ଆଉ ଛେନା ଟିକେ ଥିଲା, ତାକୁ ବି ଭର୍ତ୍ତା କରିଦେଇଛି, ଦେଖେଇ ଦେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ମୋର ଛେନା ଭର୍ତ୍ତା ମୋର ସବୁ ହେଇଗଲା। ବର୍ତ୍ତମାନ ଆମେ ଆଇଁଷ କରିବା। ଆମର ଯେହେତୁ ଆଇଁଷକୁ ଆମେ ଟିକେ ରନ୍ଧା ଘରେ ପୁରଉନଥିଲୁ, ଟିକେ ଗ୍ୟାସ୍ ଗୋଟେ ଅଛି, ସେଇଥିରେ ଆମେ ରାନ୍ଧୁଥିଲୁ। ସେଇଟା କ'ଣ ହେଇଛି ନା ସରିଯାଇଛି, ଆଉ ଇଏ ବି ଯାଇକିରି ଭରିକିରି ଆଣୁନାହାନ୍ତି ଗ୍ୟାସ୍କୁ। ସେଥିପାଇଁ ମୋର ଏଇ ଯେଉଁ ବଡ଼ ଗ୍ୟାସ୍ ଅଛି, ମୁଁ ତାକୁ ଏଇ ବାରଣ୍ଡାକୁ ଓହ୍ଲାଏ, ଆଉ ତାପରେ ଏ ସବୁକୁ ଏଥିରେ ଆଇଁଷ କରେ, ଆଉ ତାପରେ ପୁଣି ସବୁ ଧୁଏ, ଘର ସବୁ ଧୁଏ। ତ ମୋତେ ଭାରି ବିରକ୍ତ ଲାଗୁଥିଲା, ମୋତେ ଭାରି ବିରକ୍ତ ଲାଗିଗଲାଣି। ଖାଇବନି ଟିକେ କାମ କରିବ, ଏତେ କାମ କରିବାକୁ ପଡ଼ୁଥିଲା। ତେଣୁ ଟିକେ ଖାଇବ କି ନାହିଁ, ଏତେ କାମ କରିବାକୁ ପଡ଼ୁଥିଲା। ତ ଆମେ ଏଇଥିରେ ମୁଁ ଏଇଖିନା କରିବି। ସବୁ ସରିଗଲା। ମୁଁ ଏ ପାଖଟା ପୁରା ସବୁ ଖାଲି କରିଦେଉଛି। ଆମର ଯେହେତୁ ହାଣ୍ଡିଶାଳ ତଳେ ଅଛି, ଏଇଠି ଆଇଁଷ କରିବା ପାଇଁ ମୁଁ କହିଥିଲି ମାଆଙ୍କୁ, ତ ମାଆ ବି ମୋତେ କହିଥିଲେ। ଏ କରିଦେଇଛି ଏପଟକୁ କେମିତି ଯେମିତି କିଛି ଛିଟା ଆସିବନି। ଏଗୁଡ଼ା ସବୁ ଗ୍ୟାସ୍ ଉପରେ ରଖିଦେଇଛି। ତ ମୁଁ ଯାଉଛି ବର୍ତ୍ତମାନ ଭାଜିବି। ଭାଜି ସାରିଲା ପରେ ବି ମୁଁ ତାକୁ ବି କ'ଣ କମ୍ କହୁଛ, ବହୁତ କାମ କରିବାକୁ ପଡ଼େ ଆଇଁଷ ଟିକେ ଆମ ଘରେ ହେଲେ। ଓହୋ, କେତେ କାମ କରିବାକୁ ପଡ଼େ ଜାଣିଛନ୍ତି। ଏଇଟାକୁ ବି ମୁଁ ଖାଇସାରିଲା ପରେ ପୁରା ସ୍ଲାବ୍ ପୁରା ସବୁ ସର୍ଫ ଦେଇକିରି ଇଣ୍ଡକ୍ସନ୍ ଆଉ ସ୍ଲାବ୍ ସବୁ ଧୋଇବି। ତ ମୋତେ ବି ବେଳେବେଳେ ଭାରି ବିରକ୍ତ ଲାଗିଯାଏ, ମୁଁ ଆଇଁଷ ଖାଇବିନି ବୋଲି ଭାବିଦିଏ, ଏମିତି ମୋ ମନରେ ଆସିଛି। ଛାଡ଼, ମାଛ ଗୋଳେଇକି ରଖିଦେଇଥିଲି, ତାକୁ ନେଇଯିବା। ତାୱା ବସେଇ ଦେଇଛି, ତାୱା ଗରମ ହେଇଯାଉ, ହେଇଗଲାଣି। ବର୍ତ୍ତମାନ ମାଛକୁ ସେଥିରେ ପକେଇବା। ସବୁକୁ ଗୋଟା ଗୋଟା କରିକିରି ମାଛକୁ ପକେଇବେ ଯେ ମାଛ ଲାଗିବନି ଆଉ ଭଲରେ ବି ମାନେ ଭାଜି ହେବ। ଗୋଟା ଗୋଟା ନାଲି ନାଲି ହେଇକିରି ଭଲରେ ଭାଜି ହେବ। ତ ଗୋଟା ଗୋଟା କରିକିରି ପକେଇବେ। ତାପରେ ଚାରିଆଡ଼େ ଟିକେ ଟିକେ ତେଲ ଆମେ ଦେଇଦେବା। ଆମେ ଆକୁ ଧିମା ଆଞ୍ଚରେ କରିବା ଯେ ଏଇଟା ଭଲରେ ପୁରା ନାଲି ନାଲି ହେଇକିରି ଭାଜି ହେବ ଆଉ ଭଲ ବି ଲାଗିବ। ମୋର ଭଜା କେମିତି ହେଇଯାଇଛି, ଏମିତି ଟିକେ ନାଲି ନାଲି କରିକିରି କରିବେ। ଏଇଟା ଆଉ ଗୋଟେ ଚାପ ବସେଇ ଦେଇଛି, ଆଉ ଥରେ ହେବ। ମୋ ଭଜା ସବୁ ସାରି ଦେଉଛି। ଟାଇମ୍ ଆସି 12:10 ହେଲାଣି। ସମସ୍ତଙ୍କର ଖାଇବା ଟାଇମ୍ ବି ହେଇଗଲାଣି। ସ୍ୱାତି ଖାଇବ, ସ୍ୱାଗତ ଖାଇବ, ବାପା ବି ଖାଇବେ। ତ ମୁଁ ଜଲ୍ଦି ଜଲ୍ଦି ସାରି ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ହାଇ ସାଙ୍ଗମାନେ, ତ ମୁଁ ଏବେ ଉଠିଲି ବର୍ତ୍ତମାନ, ଆସିକିରି ବାସନ କୁସନ ଷ୍ଟାଣ୍ଡରେ ରଖିସାରିଲାଣି। ଏଇଟା ଦେଖ, ଆମ ଘରେ ମା, ଆମ ଘରେ ନଥିଲା ବାଦାମ, କିନ୍ତୁ ମା କାଲି କିଣିଛନ୍ତି 2 କେଜି। ଏଇଟା କେଉଁଠି କଞ୍ଚା ବାଦାମ ମିଳୁଥିଲା ଯେ ତାକୁ ମୁଁ ବର୍ତ୍ତମାନ ଭାଜୁଛି। ଆମ ଘରେ ସମସ୍ତଙ୍କର ପ୍ରିୟ ବାଦାମ ଭଜା, ବାଦାମ ସିଝା, ହଁ ସମସ୍ତଙ୍କର ପ୍ରିୟ। ତ ଭାଜି ଦେଉଛି ଯେ ସମସ୍ତେ ସନ୍ଧ୍ୟାବେଳେ ଚାହା ଆଉ ମୁଢ଼ିରେ ଖାଇବୁ ବାଦାମ ଭଜା। ଭାଜି ଦେଉଛି, ଭାଜି ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ତ ଆମର ସନ୍ଧ୍ୟାବେଳର ସବୁ କାମ ସରିଲା। ଆମେ ବାଦାମ ଖାଇନୁ, ଇଏ ଯେହେତୁ ବରା କିଣିକିରି ଆଣିଥିଲେ, ଚାଉଳ ବରା, ତ ଆମେ ଚାଉଳ ବରା ସବୁ ଖାଇଛୁ। ବାଦାମ ଭଜା ଥୁଆ ହେଇଛି, ରାତିରେ ରୁଟି ଖାଇସାରିଲା ପରେ ସମସ୍ତେ ଖାଇବେ। ତ ମୁଁ ଯାଉଛି ରୁଟି ତରକାରୀ କରିବି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଆମ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଗୋଟେ ନୂଆ ବ୍ଲଗ୍ରେ। Bye bye.